ଆଜି ଛୁଟି ଅଛି। ଚାଲନ୍ତୁ ଆଜି ଦେଖିବା ଆମେ ବାଡ଼ିରେ କ'ଣ ସବୁ କରୁଛନ୍ତି ସେ। ଏପଟେ ଆମ ବାଡ଼ି ରାସ୍ତା ଦେଖନ୍ତୁ। ଏଇଟା ଲେମ୍ବୁ ଗଛଟା ବାବୁ ଲାଗିଛନ୍ତି, ପାଣିରେ ଦେବାରେ ଲାଗିଛନ୍ତି। କିଛି ଗଛ ଲାଗି, ବାଇଗଣ ଗଛ ଲାଗିଛି। ବହୁତ ଦିନ ହେଲା ବାଡ଼ିକୁ ଆସିନଥିଲୁ, ଆଜି ଆସିଛନ୍ତି। ସବୁବେଳେ ସେ ଚାଷ କରିବାରେ ତାଙ୍କର ସବୁବେଳେ ମନ, ହେଲେ ସମୟ ହୁଏନି, କାହିଁକିନା ଅଫିସ୍, ଏପଟେ ଘର, ଛୁଆ, ସବୁ ଧନ୍ଦା ତାଙ୍କୁ ବୁଝିବାକୁ ପଡ଼େ। ଶାଗ ଲାଗିଛି ଦେଖନ୍ତୁ, ଛୋଟ ଛୋଟ ହେଇଛି ଶାଗ। ଆଜି ଟିକେ ଶୁଖିଯାଇଛି ଗଛ। ଏ ପାଳଙ୍ଗ ଫିରିକି ଲାଗିଛି, ପାଣି ଦିଆହେଇନି ବହୁତ ଦିନରୁ। ଏଇଠି ଲାଗିଛି ଧଣିଆ ପତ୍ର। ପାଣି ଦେବାକୁ ହିଁ ପଡ଼େନି, କାହିଁକି ନା ଗାଧୁଆ ପାଣି ସବୁ ଡ୍ରେନେଜ୍ କରିଦିଆଯାଇଛି। ଏଇଟା ଦେଖନ୍ତୁ, ଏଠି ବିଲାତି ଗଛକୁ ବି ଲାଗିଛି ପାଣି। ଆମେ ଦୈନନ୍ଦିନ ଜୀବନରେ ଯେତେ ବି ଆମେ ବ୍ୟସ୍ତତା ରୁହନ୍ତୁ ନା କାହିଁକି, କିଛି କରିବା ଦରକାର, ଆମ ସ୍ୱାସ୍ଥ୍ୟ ପ୍ରତି କିଛି କରିବା ଦରକାର। ଯଦି ଆପଣଙ୍କର ବାଡ଼ିରେ କିଛି ପର୍ଯ୍ୟାପ୍ତ ପରିମାଣରେ ଜାଗା ବଳୁଛି ନା, ତାହେଲେ କିଛି ଚାଷ କରନ୍ତୁ। ବର୍ତ୍ତମାନ ତ ବଜାରରେ ଯାହା ବି ପନିପରିବା ମିଳୁଛି ସବୁ ସାର ଦିଆ ପନିପରିବା, ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ହାନିକାରକ। ତେଣୁ ଆମେ କମ୍ ହଉ ପଛେ ବାଡ଼ିରେ କିଛି କରିବା ଦରକାର। ଯଦି ପାଣି ସୁବିଧା ଅଛି ତାହେଲେ, ଜାଗା ଯଦି ସୁବିଧା ଅଛି ତାହେଲେ କିଛି କରିବା ଦରକାର। ଦେଖନ୍ତୁ, ଛୋଟ ଛୋଟ ହେଇଛି ବାଇଗଣ ଗଛ। ଗତ ବର୍ଷ ଏତିକି ବେଳକୁ ବାଇଗଣ ଗଛ ହେଇଗଲାଣି, ଏ ବର୍ଷ ପ୍ରବଳ ବର୍ଷା ନା, ତେଣୁ ଏଇଟା ଦେଖନ୍ତୁ, ୱାସିଂ ମେସିନ୍ ପାଣି ସବୁ ଲାଗି, ୱାସିଂ ମେସିନ୍ ପାଣି ଆମର ଡ୍ରେନେଜ୍ ହେଇଛି ବାଇଗଣ ଗଛକୁ। ଯେତେବେଳେ ବର୍ଷା ହେଇଥିଲା ସେତେବେଳେ ୱାସିଂ ମେସିନ୍ ପାଣି ଆମେ ଦେଇଦେଉଥିଲୁ ଲେମ୍ବୁ ଗଛକୁ। ବହୁତ ସାରା ଲେମ୍ବୁ ହେଇଥିଲା ଏ ବର୍ଷ। ସବୁ ଲେମ୍ବୁ ଖାଇସାରିଲା ପରେ ବର୍ତ୍ତମାନ ଟିକେ ଟିକେ ଫୁଲ ହେଉଛି। ମାନେ ପଛପଟ ଘର ପଛପଟ ବାଡ଼ିକୁ ଆମକୁ ପାଣି ଦେବା ପାଇଁ ହିଁ ପଡ଼ୁନି, କାହିଁକିନା ଗାଧୁଆ ପାଣି ଆଉ ୱାସିଂ ମେସିନ୍ ପାଣି ସବୁ ଡ୍ରେନେଜ୍ କରିଦିଆଯାଇଛି ପରିବା ଗଛକୁ। ଦେଖନ୍ତୁ, ଏଇଠି କେମିତି ଛୋଟ ଛୋଟ ଫୁଲ ହେଇଛି, ଲେମ୍ବୁରେ ଫୁଲ ହେଲାଣି। ଏ ଯେ ପୁଣି ଥରେ ଲେମ୍ବୁ ହେବ। ଏଇ ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ବି ହେଇଯାଇଛି, ଛୋଟିଆ ଛୋଟିଆ ହେଇଛି ଲେମ୍ବୁ। ଏଇ ଦେଖନ୍ତୁ, ଏଇ ଯେ ଛୋଟ ଛୋଟ କେମିତି ଲେମ୍ବୁ ହେଇଛି। ବୋଉ ଲଗେଇଥିଲେ ଏଇ ଗଛକୁ, କିନ୍ତୁ ଦୁଃଖର କଥା ବୋଉ ଆଜି ନାହାନ୍ତି। ଲେମ୍ବୁ ଫଳିଲା ବେଳକୁ ବୋଉ ନାହାନ୍ତି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ଘର ଆଗପଟ ବାଡ଼ି। ଏଇଟା ଲାଗିଛି ପିଆଜ ଗଛ ଲାଗିଛି, ଏଠି ବି କିଛି ଲାଗିଛି ଫିରକି, ସେପଟେ ଅଛି ଆମର ପାଳଙ୍ଗ ବି ଲାଗିଛି। ଏଠି ପାଣି ଦିଆଯାଏନି, ଏଠି ପାଣି ଦେବା ପାଇଁ ପଡ଼େ, କାହିଁକିନା ଏପଟଟା ଆଉ ପାଣି ଡ୍ରେନେଜ୍ କିଛି ନାହିଁ ନା ବ୍ୟବସ୍ଥା, ଏପଟେ ପାଣି ଦେବା ପାଇଁ ପଡ଼େ। ଶୁଖିଗଲାଣି ଗଛ ଗୁଡ଼ା। ଦେଖନ୍ତୁ, ଏଠି ଗୋଟେ ପୋଇ ଗଛରେ କେତେ ପୋଇ ହେଇଛି ଦେଖନ୍ତୁ। ଏ ଅମୃତଭଣ୍ଡା ଗଛରେ ଫୁଲ ହେଲାଣି, ଛୋଟ ଗଛ ଦୁଇଟା ହେଲେ ବି ଫୁଲ ହେଲାଣି। ମାଟି ଶୁଖି ହେଲାଣି, ପାଣି ଦିଆହେବ ଆଜି। ସେଠି ବି ଧନିଆ ପତ୍ର ଲାଗିଛି। ଏ ପିଆଜ ଗଛ, ଏଇଟା ଦେଖନ୍ତୁ ପୋଇଟା କେତେ ମୋଟା ମୋଟା ହେଇଛି। ବର୍ଷା ଦିନରୁ ଏ ପୋଇ ଅଛି, ମାନେ ବର୍ଷା ଦିନରୁ ଖାଉଛୁ ଆଜି ପର୍ଯ୍ୟନ୍ତ। ଏଠି ଧନିଆ ବି ଲାଗିଛି। ଏଠି ବି ବାଇଗଣ ଗଛ କେତେଟା ଲାଗିଛି, ବନ୍ଧାକୋବି ଲାଗିଛି। ତାପରେ ସେପଟୁ ଦି ଗଛ, ଅଳ୍ପ କିଛି ଗଛ ଫୁଲକୋବି ଲାଗିଛି। ଏଠି ନୂଆ କରି ବାପା ଧନିଆ ବୁଣିଛନ୍ତି। ଏଠି ଦେଖନ୍ତୁ ବିଲାତି ଗଛ କେଡ଼େ ସୁନ୍ଦର ହେଇଛି। ବିଲାତି ଗଛରେ ଲାଗିଯାଇଛି, ଖୁଣ୍ଟି ମରାଯାଇଛି, ନଇଁ ପଡ଼ୁଛି ନା ଗଛ ଗୁଡ଼ା ଭାରି ହେଇକି। ବିଲାତି ଗଛରେ ଫୁଲ ହେଲାଣି, ଖୁଣ୍ଟି ପୋତି ଦେଇଛନ୍ତି ସାନ ବାପା।
ଏପଟେ ଲାଗିଛି ଭେଣ୍ଡି ଲାଗିଛି, ଗଛ ଉଠିନି, ଭେଣ୍ଡି ଲାଗିଛି। ଦେଖନ୍ତୁ, ଏଇଟା ଆଳୁ, ବାଡ଼ି ପଛପଟେ ଏଇଟା ଆଳୁ ଲାଗିଛି। ଏପଟେ ଗାଈ ଆସିବାର ସମ୍ଭାବନା। ବାଡ଼ି ପଛପଟେ ସବୁ ଲାଗିଯାଇଛି ଶାଗୁଆନ ଗଛ, ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।